ଆମେ ଯଦି ଟକରା ଟକରି କେଉଁଠି କରିବା, ନବୀନ ପଟ୍ଟନାୟକ ସାଙ୍ଗରେ କରିବା, ମୋହନ ମାଝୀ ସାଙ୍ଗରେ କରିବା, ମାନେ ଆମେ ସେଠି ଯେଉଁ ଜାଗାରେ ଦରକାର ଆମକୁ ଭଗତ ସିଂ ହେବାର ସେଠି ହେବା, ଏଇ ଏମାନଙ୍କ ପାଖରେ ହେବା ଉଚିତ ନୁହଁ। ସେଇ ଗୋଟାଏ ଡାଇଲଗ ତ ଚାଲିଛି, ଏନୁ ନେକଡ଼ ପୋ କୁଡ଼ଜନ କୁଳୁବା କୁଞ୍ଜମ କୁଞ୍ଜମ ପୋ। ଏଇ ତୁ ମୁଁ ନା ସରକାରର ଖିଲାପ, ନା ମୁଁ ସିଏମ୍ର ଖିଲାପ, ମୁଁ ସିଷ୍ଟମର ଖିଲାପ। ସିଷ୍ଟମରେ ଯେତେବେଳେ ଅସୁବିଧା ଆସିବ, ଶନି ମହାସେନା ମୁଖ୍ୟ ଓଡ଼ିଶା ମିଥୁନ ସିପାହୀ ହେଇଯିବି ସିପାହୀ 4 କୋଟି 50 ଲକ୍ଷ ଲୋକଙ୍କ ପାଇଁ। ଲାଇନ୍ ବାଲା ଗୀତ ଇଏ ଚାଲିଲାଣି, ଆପଣ ଆସନ୍ତୁ। ନିହାତି ମୁଁ ମିଟୁ ମିଥୁନ କହୁଛି, ମାନେ ଆପଣ ନିହାତି ଭଲ ସିନେମା ହେଇଥିବ, କାରଣ ଦମନ ଭଲ ହେଇଥିଲା ମୁଁ କହିଥିଲି, ବୋଉ ବୁଟୁ ତ ଭଲ। ମୁଁ ଥାଏ ନଥାଏ ସିନେମାରେ, କିନ୍ତୁ ମୁଁ ସିନେମାର ପ୍ରମୋସନ୍ ପ୍ରଚାର କାହିଁ କରେ ନା ସିନେମାକୁ ମୁଁ ମା ଭାବେ। ସିନେମା ମୋ ମା, ଯାହାକୁ ମୁଁ 25 ବର୍ଷ ଦେଇଛି। ତେଣୁ ଏ ସିନେମାରେ ଏତିକି ଦେଖେଇଛନ୍ତି ନିରଞ୍ଜନ ବାବୁ ଯେ ଗୋଟେ ଇଲେକ୍ଟ୍ରିକ୍ ବାଲା ଜୀବନରେ କେତେ ପ୍ରକାର କଷ୍ଟ ଅଛି।
ଆଜି ଆମେ ଆସି ପହଞ୍ଚି ଯାଇଛୁ ଲାଇନ ବାଲା ପ୍ରିମିୟମ ଶୋରେ। ଆମ ପାଖରେ ଅଛନ୍ତି ଆପଣଙ୍କର ପ୍ରିୟ ମିଟୁ ଭାଇ। ଚାଲନ୍ତୁ, ମିଟୁ ଭାଇ ପାଖରୁ ଲାଇନ ବାଲା ବିଷୟରେ ଶୁଣିବା।
ଲାଇନ୍ ବାଲା ବିଷୟରେ ମୁଁ ଏତିକି କହିବି, ଏ ସିନେମାକୁ ଯେବେଠୁ ମୁଁ ଷ୍ଟଡି କରିଛି, ତାର କିଛି ଅଂଶ ବିଷୟରେ ଜାଣିଥିଲି। ତ ଅବିକା ଓରିଜିନାଲ୍ ଷ୍ଟୋରି ଆଉ ସତ୍ୟ ଘଟଣା ଉପରେ ସିନେମା ଆସିବା ଆରମ୍ଭ ହେଇଛି। ତେଣୁ ଇଏ ଲାଇନ୍ ବାଲା ଗୋଟିଏ ଷ୍ଟୋରି, ଯାହାକୁ ନିରଞ୍ଜନ ବାବୁ ନିଜେ ଲେଖିଛନ୍ତି, ଡାଇରେକ୍ସନ୍ ଦେଇଛନ୍ତି। ଲାଇନ୍ ବାଲା ଜୀବନରେ କେମିତି ଷ୍ଟୋରି, କେମିତି ଲୋକମାନେ ପଇସା ଦେଲା ପରେ ବି ସେ ସରକାର ତହବିଲକି ଯାଇପାରେ ନାହିଁ ଲାଇନ୍ର ଯେଉଁମାନେ ଅଛନ୍ତି ତାଙ୍କ ପାଖକୁ। ତ ଏଇ ଗୋଟେ ସଠିକ୍ କାହାଣୀକି ନେଇକି ନିରଞ୍ଜନ ବାବୁ ଡାଇରେକ୍ସନ୍ ଦେଇଛନ୍ତି ଏବଂ ଏ ସିନେମା ବହୁତ ଅଲଗା ସିନେମାଟିଏ ହେଇଛି ଏବଂ ଆର ଗୀତ ବି ଭଲ ଅଛି ଏବଂ ଏଥିରେ କଳାକାରମାନେ ବି ବହୁତ ଭଲ ଅଛନ୍ତି। ତ ଏ ସିନେମାକୁ ଆପଣ ନିହାତି ଦେଖିବା ଦରକାର, କାହିଁ ଯେ ଯଦି ଇଲେକ୍ଟ୍ରିକ୍ ନଥାନ୍ତା ତ ଆମେ ସବୁ ମାନବମାନେ ଆଗେ ବଣ ମଣିଷ ଭଳିଆ ବୁଲୁଥିଲେ। ଲାଇନ୍ ନଥିଲା ତ ପଥର ଖଣ୍ଡେଇ ବାଡ଼େଇକି ଇଲେକ୍ଟ୍ରିକ୍ ଜଳୁଥିଲା ନିଆଁ। ତ ଏବେ ଲାଇନ୍ଟା ନିହାତି ଜରୁରୀ, କିନ୍ତୁ ଲାଇନ୍ ଯଦି ଅଛି ଲାଇନ୍ ବାଲାକୁ ବେଶୀ ଲୋକ ଖୋଜନ୍ତି ନାହିଁ, କିନ୍ତୁ ଯଦି ଲାଇନ୍ ଗଲା କି ରାତି ଅଧରେ ସଟ୍ଡାଉନ୍ ହେଲା ତ ଲାଇନ୍ ବାଲାକୁ ଖୋଜା ଚାଲେ। ତେଣୁ ଏ ସିନେମାରେ ଏତିକି ଦେଖେଇଛନ୍ତି ନିରଞ୍ଜନ ବାବୁ ଯେ ଗୋଟେ ଇଲେକ୍ଟ୍ରିକ୍ ବାଲା ଜୀବନରେ କେତେ ପ୍ରକାର କଷ୍ଟ ଅଛି, ସେ କଷ୍ଟ ଉପରେ ସିନେମାଟି ହେଇଛି। ମୁଁ ତ ଇଣ୍ଟରଭାଲ୍ ଯାଇ ଦେଖିଛି, ଆଉ ଅଧେ ଦେଖିବି। ନିହାତି ମୁଁ ମିଟୁ ମିଥୁନ କହୁଛି, ମାନେ ଆପଣ ନିହାତି ଭଲ ସିନେମା ହେଇଥିବ, କାରଣ ଦମନ ଭଲ ହେଇଥିଲା ମୁଁ କହିଥିଲି, ବୋଉ ବୁଟୁ ତ ଭଲ। ମୁଁ ଥାଏ ନଥାଏ ସିନେମାରେ, କିନ୍ତୁ ମୁଁ ସିନେମାର ପ୍ରମୋସନ୍ ପ୍ରଚାର କାହିଁ କରେ ନା ସିନେମାକୁ ମୁଁ ମା ଭାବେ। ସିନେମା ମୋ ମା, ଯାହାକୁ ମୁଁ 25 ବର୍ଷ ଦେଇଛି। ତେଣୁକରି ଆପଣମାନେ ଓଡ଼ିଶାବାସୀ ତ ଭଲ ପାଆନ୍ତି ମିଟୁ ମିଥୁନକୁ, ଆପଣ ଯେମିତି ହଉ ଲାଇନ୍ ବାଲା ସିନେମାଟିକୁ ନିଶ୍ଚୟ ଦେଖିବେ।
ମିଟୁ ଭାଇକୁ ଆମେ କେବେ ଦେଖିବା ପାଇଁ ଚଳଚ୍ଚିତ୍ରରେ ପାଇବୁ?
ମୋର ବହୁତ ପିକ୍ଚର ଏବେ ଶିକାର ଚାଲିଛି, ମୋର ଏବେ ଆସୁଛି ଅନ୍ୟାନ୍ୟ ସିନେମା ଆସୁଛି, ମୋର ରାବଣ ଆସୁଛି, ମୋର ଏବେ ବହୁତ ପିକ୍ଚର ଆସିବ।
ମିଟୁ ଭାଇ, ଆପଣଙ୍କର କିଛି ଡାଇଲଗ ବୋଧେ ହେଇଯାଉ।
ଡାଇଲଗ କ'ଣ ହେବ, ସେଇ ଗୋଟାଏ ଡାଇଲଗ ତ ଚାଲିଛି, ଏନୁ ନେକଡ଼ ପୋ କୁଡ଼ଜନ କୁଳୁବା କୁଞ୍ଜମ କୁଞ୍ଜମ ପୋ। ଏଇ ତୁ ମୁଁ ନା ସରକାରର ଖିଲାପ, ନା ମୁଁ ସିଏମ୍ର ଖିଲାପ, ମୁଁ ସିଷ୍ଟମର ଖିଲାପ। ସିଷ୍ଟମରେ ଯେତେବେଳେ ଅସୁବିଧା ଆସିବ, ଶନି ମହାସେନା ମୁଖ୍ୟ ଓଡ଼ିଶା ମିଥୁନ ସିପାହୀ ହେଇଯିବି ସିପାହୀ 4 କୋଟି 50 ଲକ୍ଷ ଲୋକଙ୍କ ପାଇଁ। ଲାଇନ୍ ବାଲା ଗୀତ ଇଏ ଚାଲିଲାଣି, ଆପଣ ଆସନ୍ତୁ।
ଭାଇ, ଆପଣ ଲାଇନ୍ କଟିଲେ ଆପଣ କେବେ ଲାଇନ୍ ବାଲାକୁ ଗାଳି କରିଛନ୍ତି?
ମୁଁ କେବେ ଗାଳି କରିନି, କାହିଁକି ଓଲଟି ଲାଇନ୍ ବାଲାଙ୍କ ପାଖରେ ପହଞ୍ଚି ତାଙ୍କୁ ଆଣି ରାତି ଅଧରେ କାମ କରେଇ CDA 10ରେ ମୁଁ ତାଙ୍କ ପାଇଁ ଖାଦ୍ୟପେୟ ନିଜେ ପ୍ରସ୍ତୁତ, ପକୁଡ଼ି ଫକୁଡ଼ି ଛାଣିକି ଦିଏ। ଆମେ ଯଦି ଟକରା ଟକରି କେଉଁଠି କରିବା, ନବୀନ ପଟ୍ଟନାୟକ ସାଙ୍ଗରେ କରିବା, ମୋହନ ମାଝୀ ସାଙ୍ଗରେ କରିବା, ମାନେ ଆମେ ସେଠି ଯେଉଁ ଜାଗାରେ ଦରକାର ଆମକୁ ଭଗତ ସିଂ ହେବାର ସେଠି ହେବା, ଏଇ ଏମାନଙ୍କ ପାଖରେ ହେବା ଉଚିତ ନୁହଁ।
ଖାଲି ଲାଇନ ବାଲା ସିନେମା ନୁହେଁ, ଆମର ଯେତେ ସବୁ ସିନେମା ଓଡ଼ିଆ ଚଳଚ୍ଚିତ୍ରରେ ପଡ଼ିଥାଏ, ମିଟୁ ଭାଇ ସେଇଠି ହାଜର ହେଇକି ରହିଥାନ୍ତି।
ମୁଁ କରେ ଯେ ପ୍ରଣୟ ଜେଠି ଯିଏ ଆମର ବଡ଼ ଭାଇ ଅଛନ୍ତି, ସେ ସବୁ ଯେଉଁ ସିନେମାର ଦାୟିତ୍ୱ ନିଅନ୍ତି, ସେ ସବୁ ଲୋକଙ୍କୁ ଆଣିକି ଯେମିତି ହଉ ସିନେମାରେ ସତ କଥାଟାକୁ ଆପଣଙ୍କ ପାଖରେ ପହଞ୍ଚାନ୍ତି।
ଭାଇ, ରଜମହଲରେ ତିନିଟା ସିନେମା ପଡ଼ିଥିଲା, ତିନିଟା ଯାକ ଆପଣ ଦେଖିଛନ୍ତି?
ହଁ, ମୁଁ ତିନିଟା ଦେଖିଛି। ଗୋଟାଏରେ ତ ଥିଲି ଶିକାରରେ, ଆଉ ରଜରେ ବି ସମସ୍ତେ ପୋଡ଼ପିଠା ଖାଇଲେ, ଫିଲ୍ମ ଦେଖିଲେ। ରଜ ପରର ସିନେମା ବର୍ତ୍ତମାନ ଆସିଗଲା ଆମର ଲାଇନ୍ ବାଲା, ଆପଣ ସମସ୍ତେ ଦେଖନ୍ତୁ।
ଭାଇ, ରଜରେ କିଏ ବାଜିମାର କରିଥିଲେ?
ନାଇଁ, ସେଇଟା ମୁଁ କହିପାରିବିନି, କାହିଁକି କହିଲେ ବାଜିମାର କ'ଣ କିଏ କଲା ସେଇଟା ଓଡ଼ିଶା କହିପାରିବ ଆଉ ମିଡ଼ିଆ କହିପାରିବ।
ମିଟୁ ମିଥୁନ ସମସ୍ତଙ୍କ ପାଇଁ ବାହାରନ୍ତି, କିନ୍ତୁ ମିଟୁ ମିଥୁନଙ୍କୁ ଯେତେବେଳେ ପୁଷ୍ପା 2ରେ ସେ ଅଭିନୟ କରିଥିଲେ, କିଛି ଓଡ଼ିଶାର ମାନେ ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି ସେମାନେ କହିଲେ କି ନାଇଁ କରିନାହାନ୍ତି, ତ ସେମାନେ କ'ଣ କହିବେ?
ଓଡ଼ିଆ ଆର୍ଟିଷ୍ଟ ଯିଏ, ଆମେ ତ କଙ୍କଡ଼ା ନା ଗୋଡ଼ ଟଣା, ମୁଁ 18 ନମ୍ବର ଗୁଣ୍ଡା ଥିଲି, ସବୁ ହିରୋ ମୋତେ କହୁଥିଲେ ମିଟୁ ଭାଇ ବଢ଼ିଆ। ତ ଏବେ ଟିକେ ବଡ଼ ଅଭିନୟ ମିଳିଲା ପରେ ସବୁ ରହିବେ, କିଛି ଅସୁବିଧା ନାହିଁ, ଭାଇ ଗୁଡ଼ାକ ଆମର।
ଆପଣ କହିଲେ କ'ଣ ଆଉ ସତରେ ଅନ୍ୟ କୌଣସି ଲାଙ୍ଗୁଏଜର ସିନେମାରେ ଅଭିନୟ କରିବେନି?
ନାଇଁ, ମୁଁ କରିବିନି। ଓଡ଼ିଶାବାସୀ କ୍ଷମା ମାଗିଛି। ପୁଷ୍ପା ଟୁରେ ଯେହେତୁ ରୋଲ୍ ମୁଁ କଲା ପରେ ବି ରୋଲ୍ଟା ଆସିନଥିଲା, ତ ମୁଁ କସମ ଖାଇଛି ଓଡ଼ିଆ ଫିଲ୍ମ କେବଳ କରିବି, ତା ସହିତ ଶନି ମହାସେନା କରି ଓଡ଼ିଶା ଲୋକଙ୍କୁ ସାହାଯ୍ୟ କରିବି।
ମିଟୁ ଭାଇଙ୍କୁ ଦର୍ଶକମାନେ ଦେଖିବା ପାଇଁ ପାଇବେ କି ଦଶହରା ବଜାରରେ?
ଦଶହରା ରାବଣରେ ପାଇବେ ଆପଣ, ଆଉ ତାପରେ ଅର୍ଦ୍ଧେନ୍ଦୁ ସିନେମାରେ ପାଇବେ।